ବଡ଼ବିଲ ବଙ୍ଗଳା ଛକ ନିକଟରେ ଏକ ବୋଲେରୋ ଡିଭାଇଡର ଉପରେ ଚଢ଼ି ଉଲଟି ପଡ଼ିବାରୁ ବୋଲେରୋ ଥିବା ତିନି ଶିଶୁ ସମେତ ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବଙ୍ଗଳା ଛକ ଘଣ୍ଟା ଘର ନିକଟରେ ଗତକାଲି ରାତିରେ ଏକ ଦ୍ରୁତଗାମୀ ବୋଲେରୋ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଯିବାରୁ ଉଲଟି ପଡ଼ିଥିଲା। ଫଳରେ ବୋଲେରୋ କ୍ଷତିଗ୍ରସ୍ତ ହୋଇଥିଲା। ତିନି ଜଣ ଶିଶୁ ସମେତ ଜଣେ ବ୍ୟକ୍ତି ଗମ୍ଭୀର ଆହତ ହୋଇଥିବା ବେଳେ ନିକଟସ୍ଥ ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି।
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.